ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ କାଲି ଆପଣମାନଙ୍କୁ ମୁଁ ବ୍ଲଗ୍ରେ କହୁଥିଲି କି ବହୁତ କମ୍ ଲୋକ ଯାଆନ୍ତି ଆମର ଏଠି ପାଣି ପାଇଁ କହିବା ପାଇଁ। ତ ଆଜିକି 3 ଦିନ ହେଇଗଲାଣି, ତ କମ୍ପ୍ଲିଟଲି କହିବାକୁ ଗଲେ ଆମ ଘରେ ପାଣି ନାହିଁ। ମୁଁ ଆପଣମାନଙ୍କୁ ଘର ସିଚୁଏସନ୍ ବି ଦେଖାଇ ପାରିବିନି, କେଉଁ ଅବସ୍ଥାରେ ଆମେମାନେ ଅଛୁ ବିନା ପାଣିରେ, କ'ଣ କହିବି ଆଜ୍ଞା। ଆଉ ଏତିକି ଲୋକ ହିଁ ଆସୁଛନ୍ତି ପାଣି ପାଇଁ କହିବା ପାଇଁ, ତାଠୁ ଅଧିକ ଲୋକ ଆଉ କେହି ଆସିବେନି। କାହିଁକି ନା ଏଇଠି ସୋସାଇଟିରେ 450 ଲୋକ ରହୁଛନ୍ତି। ସିଏ ତାଙ୍କର ପାଣି ବୁହାବୁହି କରିକି ସବୁ ଘରେ ଷ୍ଟକ୍ କରିକି ରଖିଦେଉଛନ୍ତି। ଆଉ ଏତିକି ଲୋକ ହେଉଛନ୍ତି ସବୁ ଓନର୍। ଇଏ ଓନର୍ ମାନେ ହିଁ ଏଠି ଯାଆନ୍ତି କହିବା ପାଇଁ। ବାକି ରେଣ୍ଟର କାଁ ଭାଁ ଆସନ୍ତି, ବଟ୍ ସିଏ ନ ଆସିଲେ ବି ତାଙ୍କର ଚଳିଯାଉଛି। ଆଉ ଯାଇକି ବି କ'ଣ କରିବେ କହୁନାହାନ୍ତି? ତାଙ୍କର ହେଉଛି ସେ କହିବେ ଆମେ ଗଲେ କ'ଣ ପାଣି ଦେଇଦେବେ କି? ତ ଏମିତି ହେଉଛି ଜିନିଷ। ତ ସକାଳୁ ଏଇ ସିଚୁଏସନ୍ଟା ଆମକୁ ଫେସ୍ କରିବାକୁ ପଡ଼େ ଏଇଠି, ଆଉ ବହୁତ କଷ୍ଟ ଆଜ୍ଞା। ଆପଣମାନଙ୍କୁ ଲାଗୁଥିବ ଆମେ ଭଲ ଜାଗାରେ ଅଛୁ। ଜାଗା ତ ଭଲ, କିନ୍ତୁ ପାଣି ପାଇଁ ଆମକୁ କେତେ ଏଇଠି ସଫର କରିବାକୁ ପଡ଼ୁଛି, ଏଇଥିରୁ ଆପଣମାନେ ଜାଣିପାରୁଥିବେ। ଏଇଠି ବାହାରିଲେ ଅଫିସ୍, ତ ପାଣି ନାହିଁ, କ'ଣ ବସିକି କରିବ ଏଠି? ଖରା ଦେଖିଲେ ମାନେ ଏଇଭଳିଆ ଏତେ ଏଇ 8:30ରୁ ଏତେ ଜୋର ଏଇଠି ଖରା ମାନେ ହେଇଯାଉଛି, ଆଉ ଓଡ଼ିଶା ତ ଅଛି ଆହୁରି। ଚାଲନ୍ତୁ ଫ୍ରେଶ୍ ହେଇଯିବା। ଏଇନା କହିବାକୁ ଗଲେ ସବୁ କାମ ସରିଲା। ଆଉ ଏଇଠି ମୁଁ ହଲ୍ରେ ବସିକି ଆଜି କାମ କରୁଥିଲି, କାହିଁକିନା ବେଡ଼ରୁମ୍ଟା ଏତେ ମାନେ ଗରମ ହେଉଥିଲା କି ମୁଁ କହିଲି ନାହିଁ, ହଲ୍କୁ ପଳେଇ ଆସିଲି। ଏପଟେ ବାଲକୋନି ଡୋର୍ ଖୋଲିକି ଏଇଠି ବସି କାମ ହେରିକା ସବୁ କରୁଥିଲି। ଆଜି ଫାଷ୍ଟ ଆୱାରଟା କହିବାକୁ ଗଲେ ଅଫିସ୍ ଥିଲା, ତ ଅଫିସ୍ ସରିଲି। ଟାଇମ୍ ଆସିକି ହେଇଗଲାଣି 4ଟା। ତା ସହିତ ଲାଇନ୍ ଏଠି ଏତିକି, ଏତେ ଥର ଆଜି ଏଠି ଲାଇନ୍ କଟିଛି ଯେ ମାନେ କୁହନ୍ତୁନି। କରିକି ସବୁ ଚାର୍ଜର ବନ୍ଦ ବାନ୍ଦ କଲି। ତଳକୁ ଟିକେ ଯିବା, ତଳେ କ'ଣ ସବୁ ପ୍ରୋଗ୍ରାମ୍ ହେରିକା ହେଉଛି ଆଜି ଓମେନ୍ସ ଡେ ସେଲିବ୍ରେସନ୍। ଆରେ ଏକ୍ସଟ୍ରିମଲି ସରି, ଆଜି ଆପଣମାନଙ୍କୁ ମୁଁ ଆଉ ୱିଶ୍ ବି କରିବାକୁ ମାନେ ମନ ନଥିଲା। ସୋ ଆଜି ହେଉଛି ବିଶ୍ୱ ମହିଳା ଦିବସ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ଯେଉଁମାନେ ବଡ଼ ଅଛନ୍ତି ତ ତାଙ୍କ ପାଇଁ ହେଉଛି ମୋ ତରଫରୁ ପ୍ରଣାମ। ଆଉ ଆଜି କହିବାକୁ ଗଲେ ଛୋଟଠୁ ନେଇକି ବଡ଼ ଯାଏଁ, ମାନେ ଆବଳା ବୃଦ୍ଧି ବନିତା ଯାହାକୁ କହନ୍ତି, ସମସ୍ତଙ୍କ ପାଇଁ ଆଜି କହିବାକୁ ଗଲେ ଗୋଟେ ଗୋଟେ ସ୍ପେଶିଆଲ୍ ଦିନ। ଆଉ ସବୁ ଖାଲି ଆଜି ଗୋଟେ ଦିନ ପାଇଁ ନୁହଁ, ସବୁଦିନ କହିବାକୁ ଗଲେ ଆମ ପାଇଁ ହେଉଛି ଗୋଟେ ଗୋଟେ ଦିନ ସ୍ପେଶିଆଲ୍ ଦିନ। ଆଉ ଏତିକି ଖାଲି ଗୋଟେ ସଜେସନ୍, ମାନେ ସଜେସନ୍ ନାହିଁ, ଏତିକି ଖାଲି ସମସ୍ତଙ୍କୁ କହିବି କି ଛୋଟଠୁ ନେଇକି ବଡ଼ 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 ଲୋକଙ୍କୁ ଆପଣମାନେ ସମସ୍ତେ ରେସପେକ୍ଟଲି ଦିଅନ୍ତୁ, କାହିଁକିନା ଆଜିକା ଡେଟ୍ରେ ଯେତିକି ସିଚୁଏସନ୍ ଖରାପ ହେଲାଣି, ଯେଉଁ ରେଟ୍ରେ କ୍ରାଇମ୍ ହେଉଛି ଜାଣିଥିବେ। ତ ସେମିତି ଭାବନ୍ତୁନି କି ଆମ ଫ୍ୟାମିଲିଟା ସେଫ୍ ଅଛି ଆଉ ଆମେ କାହାକୁ ଏମିତି ଅନସେଫ୍ରେ ଦେଖିବା କି ଅନସେଫ୍ରେ ରଖିବା, ସେଇଟା ମାଇଣ୍ଡରୁ କାଢ଼ି ନିଅନ୍ତୁ। ନିଜ ଲୋକ ଯେତିକି, ବାହାର ଲୋକ ବି କହିବାକୁ ସେତିକି। ଯଦି ଆମେ ସେଫଲି ତାଙ୍କୁ ଦେଖିବା, ତାହେଲେ ଆମ ନିଜ ଫ୍ୟାମିଲି ବି କେଉଁଠି ନା କେଉଁଠି ସେଫଲି ରହିବ। ତ ଏଇ ଜିନିଷଟା ଯଦି ସମସ୍ତେ ଭାବନ୍ତେ, ତାହେଲେ ଦେଶରେ କ୍ରାଇମ୍ଟା ବହୁତ କମ୍ ହେଇଯାନ୍ତା କିମ୍ବା ହୁଅନ୍ତା ବି ନାହିଁ। ସେମିତି ନାହିଁ ଯେ ହେବନି, କିନ୍ତୁ ଆମେ ହିଁ ଚାହିଁଲେ ଏଇ ଜିନିଷଟାକୁ ଏଠି ଷ୍ଟପ୍ କରିପାରିବା। ତ ଏତିକି ହେଉଛି କଥା। ଚାଲନ୍ତୁ ତଳେ ସେଠି କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି ଦେଖିବା। ଫ୍ୟାନ୍ଟା ବନ୍ଦ କରେ। ଆ ଭିତରେ ତିନିଥର ପାୱାର ଅଫ୍ ହେଇସାରିଲାଣି, କିନ୍ତୁ ମୁଁ ବସିକି କାମ କରୁଥିଲି। ଏବେ ହିଁ ସରିଲା। ଆଉ କିଛି କଲ୍ ହେରିକା ତ କିଛି ରହିବନି। ତଳକୁ ଯାଇକି ଆସିବା। ଆଉ ଏଠି ବି ଆମ ଚାକନରେ ଯେଉଁ କେପି ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ତ ତାଙ୍କ ସ୍କୁଲ ଟିମ୍ ମାନେ ଆସିଛନ୍ତି ଏଇଠି, ଡ୍ରଇଂ କମ୍ପିଟିସନ୍ ହେବ। ତ ଆମ ସୋସାଇଟିରେ ଯେତେ ପିଲା ଏଠି ରହୁଛନ୍ତି, ତ ଓମେନ୍ସ ଡେ ସ୍ପେଶାଲରେ ଛୋଟ ପୁଅ ହଉ କି ଝିଅ ହଉ, ଛୋଟ ପିଲାମାନେ, ବଡ଼ ପିଲାମାନେ ସମସ୍ତେ ଏଠି ଡ୍ରଇଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିପାରିବେ। ସୋ ସେମାନେ ପେପର୍ ହେରିକା ଦେଉଛନ୍ତି, ତୁମେ ଖାଲି କଲର୍ ହେରିକା ଆଣିକି ନେଇକି କରିବ। ଆଉ
खाली हिंदी बोलतो.
पाय जाते का खाली? नाही जात. त्याला दुसरा ऑप्शन काय मग? दोन बोटे, दोन हात, बरोबर?
दोन्ही राईट हँडचं, दुसरं बोट लेफ्ट हँड. ओके, दोन्ही बोट पूर्णपणे ओढायचे. ओके, काय झालं बोट? इथं आपण काय करायचं? आणि बेंड करायचं, बरोबर? आपलं बोट जास्तीत जास्त कुठपर्यंत जाते? कुठपर्यंत? याच्या वर जाते का? नाही. याच्या खाली जर काय गेलं तर काय होतं? बोट आपलं तुटण्याचा चान्स जास्त असतो. म्हणून जर का असं पकडलं, दोन्ही बोट पकडायचे आणि पूर्णपणे जेवढा ताकद असेल तेवढं हे मागं ओढायचं, मागं ओढायचं डायरेक्ट इथून. ओके, इथून केलं डायरेक्ट जेवढा समोरच्याला त्रास होतो तो तेवढा जास्त पिळत असतो. ओके, तर काय करायचं? एक हात आपला खाली, दुसरा त्याच्या वरती. ओके, फक्त असं नाही करायचं, दाबायचं जोरात, दाबलं आणि पिळायचं. ओके, बघा हा सुटला, सुटून जातो पुन्हा. आणि तो सुटल्यानंतर परत बघा, हात पिळला, सुटला, सुटला, इथून डायरेक्ट काय करू शकतो आपण? डायरेक्ट आपला जो कोपर आहे, कोपर आहे त्याच्या कुठे मारू शकतो? आपला जो तोंड असतो जबडा, इथं मारू शकतो. इथं कारण जोरात आपल्याला दाबू शकतो. इथं लागलं तर समोरच्याला काही सुचत नसते. त्यानंतर ओढणी आहे का? ओढणी नाही, ओढणी ओढणी आहे. काय करू शकतो? तुम्ही तुमच्या ओढणीचा वापर करू शकता. ओके, इथं काय करायचं? हा हात पकडायचा त्याचा, हात पकडायचा, या साईडची ओढणी ही घ्यायची आणि इथून डायरेक्ट दाबू शकतो. ओके, परत बघा, काय केलं, पकडला, हात पकडायचा, कारण का जर मी डायरेक्ट असं केलं तर हात काय करणार? सुटणार. तो काय करणार? या हात पकडणार डायरेक्ट. ओके, म्हणून त्याच्यासाठी काय, पहिले हात पकडायचा, हात पकडायचा, इथून डायरेक्ट बाहेर काढायचं. कळालं? ओके, आला? बरं बघा, घेतला. फक्त काय करायचं, आपला जो लेफ्ट साईड आहे, लेफ्ट साईडच्या खाली वापरायचा, हात पकडला, इथून फक्त खाली वापरायचं. खाली वापरला, त्याच्यानंतर अजून आपला गुडघ्याचा मधला भाग असतो, त्याच्या पूर्णपणे मारायचं. कुठे होतो? खाली पडतो. डायरेक्ट काय करू शकतो आपण? गळ्याचा पकडू शकतो. एक तर गळा पकडू शकतो किंवा काय करू शकतो? त्याला लपटा घेऊन आपण जाऊ शकतो. तो पण त्याची ताकद लावणार. असं नाही की तो ताकद नाही लावणार. तो पण काय करणार? असं बघणार की आपला हात सुटला पाहिजे नाही, सुटतोय नाही. त्या या टाइमला काय करायचं? आपला बघा, अंगठ्याच्या शेजारी हा भाग असतो, दोन बोटांच्या मधला हा बोट, हा भाग, या भागात काय करायचं? दाबून दाखवा. बघा बघा, दाबून बघा, दुखतोय? दुखतोय? आता तुम्ही काय करताय? हळू दाबताय, मग तुम्हाला दाबताय. जर तुम्ही जोरात प्रेशर केलं तर बघा नसवर ताण पडतोय. सेमच करायचं, पकडला, त्याच्या इथे नस पकडायची, नस पकडायची, जोरात दाबायचा, सुटला डायरेक्ट. बघा, इझिली सुटला एकदम. परत बघा, इथून सुटला, डायरेक्ट काय करायचं? हात मोडायचा, डायरेक्ट पुन्हा हात पिळला गेला. बघा, परत बघा, इथून आला, हात पकडला, नसेवर घेतला, तर हे नाही जमलं, आपला हा हात आहे, फक्त काय 1 2 पकडला, त्याचा हात इथं पकडला गेला, बरोबर? आणि काय करायचं? इथून हा जो भाग असतो हा बेंड केला की, कारण का आपण याचा इथं हात काय केलाय? लॉक केलाय, लॉक केला, त्याच्यानंतर हा काय करतो? इथं ठेवतो. डायरेक्ट आता बघा, कुठून कुठून मोडला त्याचा हात? रिस्टच्या इथून, इथून डायरेक्ट पाठीच्या.
Mrs. Chaudhary ma'am for prize distribution. Third rank goes to Shakti Swaroop Sahu.
ଏଇ ଆଜି ଆମର ଏଇଠି ପାଣିପୁରୀ ଯେଉଁ ଗୁପଚୁପ ପାର୍ଟି ହେଉଛି, ସେ ପୁଣି ଓମେନ୍ସ ଡେ ତରଫରୁ। ସେଥିରେ ପୁଣି ଇଏ ବି ଗୋଟେ କୁନି ଆମର ଗୋଟେ ଅଛି ପୁଣି ମେମ୍ବର। ଆଉ ଏପଟେ ଏତକ
चलेगा।
ଆସିଗଲା ଡବଲ ଚକୋଲେଟ୍ ସ୍ଲାଇସ୍।
नांदेड आहे म्हणा, पण नांदेडचं एवढं काही नाही, लय लोक येते नांदेडला.
ଏଇଟା କ'ଣ କହିଲେ, ଗରମା ଗରମ ଖାଇବା ପାଇଁ ଭଲ ଲାଗେ। ଏଇଟା ଗୋଟେ ଥର ମୁଁ ଖାଇଥିଲି ପୁନେ ସିଟିରେ, ଆମର FC road ପାଖରେ। ଆଜି ସେକେଣ୍ଡ ଟାଇମ୍ ମୋତେ ଏଇଟା ମିଳିଗଲା ଏଇଠି ଆକୁଡ଼ି ଖାଉ ଗଲିରେ। ତ ଗରମା ଗରମ ଅଛି, ମୁଁ ଆଙ୍କୁ ଦେଲି। ଆକ୍ଚୁଆଲି ଏଇଟା ମୁଁ ଡବଲ୍ ଯେଉଁ ସ୍ଲାଇସ୍ ଚକୋଲେଟ୍ ନେଇ ଆସିଛି, ତ ଟିକେ ଅଧିକ କହିବାକୁ ଗଲେ ମିଠା ଅଛି, ସେଥିପାଇଁ କହିଲେ ନାଇଁ ମୋତେ ପସନ୍ଦ। ସିଙ୍ଗିଲ୍ ବାଲା ଆଣିଥିଲେ ଆରାମସେ ଖାଇପାରିଥାନ୍ତେ। ଟାଇମ୍ ଆସିଗଲାଣି 11ଟା, ଆଉ କାଲି ତ ଛୁଟି ଅଛି ପାଖରେ ତ, ଆଉ ସେଥିପାଇଁ ହଉ ଲେଟ୍ ହେଲେ ଚଳିବ, ଇଏ କରିକି ଯିବା। ତ ଚାଲନ୍ତୁ, ଗରମା ଗରମ ଅଛି, ଖାଇଦେବା, ଖାଇଦେଇକି ତାପରେ ଘରକୁ ବାହାରିବା। ଆଉ ତ ମୁଁ ସେଇ ଜିନିଷଟା ହିଁ କହୁଥିଲି କି ସବୁଦିନ ହେଉଛି ସବୁ କିଛି ଡେ, କିନ୍ତୁ ସବୁଦିନ ତ ଆମେ ସେଇଟାକୁ ଆଉ ମାନେ ଗୋଟେ ଭଲ ଇଏରେ ତ ସେଲିବ୍ରେସନ୍ କରିପାରୁନୁ ନା। ତ ସେଥିପାଇଁ ସ୍ପେଶିଆଲ୍ ଗୋଟେ ଦିନ ରଖାହେଇଛି ଯେଉଁଟାକି ଆମେ ଭଲସେ ଏନ୍ଜୟ କରିପାରିବା। ତ ଆଜି ଯେମିତି ଓମେନ୍ସ ଡେ ଥିଲା, କାଲି ବି ରହିବ, ବଟ୍ ଆଜି ଯେତିକି ଆମେ ମାନେ ଇଏ କରିଛୁ, ଏନ୍ଜୟ କରିଛୁ, ସେଟା କାଲିକି ଆଉ କରିପାରିବାନି। ତ ଏମିତି ହେଉଛି କଥା। ଆସିକି ପହଞ୍ଚିଗଲେ ସୋସାଇଟିରେ, ଚାଲନ୍ତୁ ଘରକୁ ଯିବା। ଆଉ ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।